ଛୋଟବେଳେ ଆମେ କେତେ ଖୁସି ଥିଲେ। ନା କିଛି ହେବାର ଆଶା ଥିଲା, ନା କିଛି ପାଇବାର ଇଚ୍ଛା। କେତେବେଳେ ଗୋଟମାରେ ତିଆରି ରଥ ତ କେତେବେଳେ ତିନି ଚକିଆ କାଠ ଗାଡ଼ି। ଆଉ କିଛି ନ ମିଳିଲେ ମାଆର ପଣତ କାନି ଧରି ଖୁସି ହେଇଯାଉଥିଲେ। ହେଲେ ଏବେ ଏତେ ସବୁ ଥାଇ ବି କ'ଣ ପାଇଁ ଏ ଦୁଃଖ, କ'ଣ ପାଇଁ ଏ ହତାଶା, କ'ଣ ପାଇଁ ଏ ଅଶାନ୍ତି? କାରଣ ଆମକୁ ଆମ ନିଜଠୁ ଅଲଗା କରାଯାଇଛି। ଆମ ନିଜ ଶକ୍ତିକୁ ଆମେ ଭୁଲି ଯାଇଛେ। ଆମ ମସ୍ତିଷ୍କରେ ଏମିତି ଏକ ଫଣ୍ଡାମେଣ୍ଟାଲ ଚେଞ୍ଜ କରାଯାଇଛି, ଯାହାକୁ ଯଦି ଆମେ ସମୟ ପୂର୍ବରୁ ନ ବଦଳାନ୍ତି, ତାହେଲେ ଆମେ ଜୀବନରେ କେବେ ଖୁସି ହେଇପାରିବାନି। ଯେଉଁ ମେକାନିଜିମକୁ ଯଦି ଆମେ ସମୟ ପୂର୍ବରୁ ନଷ୍ଟ ନ କରନ୍ତି, ତାହେଲେ ଆମେ କେବେ ବି ଖୁସିରେ ରହିପାରିବାନି। ଆଉ ତାହା ହେଲା ନିଜ ଖୁସିକୁ ଭବିଷ୍ୟତ ଉପରେ ଛାଡ଼ିବା, ନିଜ ଖୁସି ପାଇଁ ବାହାର ଦୁନିଆ ଉପରେ ନିର୍ଭର ହେବା। ଆମେ ଏମିତି ଏକ ରେସ୍ରେ ଭାଗ ନେବା ପାଇଁ ଯାଉଛନ୍ତି ଯାହାର ଅନ୍ତ ନାହିଁ। ଆଉ ଯଦି ଆମେ ସେ ରେସ୍ରୁ ନ ବାହାରନ୍ତି, ତାହେଲେ ସମୟର ସୁଅରେ ଭାସି ଭାସି କେତେବେଳେ ଆରପାରିରେ ପହଞ୍ଚିଯିବା ଆମେ ନିଜେ ବି ଜାଣିପାରିବାନି। ବଣ୍ଟିକୁ ଲାଗୁଥିଲା ଦଶମରେ ଭଲ ମାର୍କ ରଖିବ ଆଉ ଭଲ କଲେଜରେ ପଢ଼ିବ। ଦଶମ ପରୀକ୍ଷା ପରେ ସବୁ ଠିକ୍ ହେଇଯିବ, ସେ ବହୁତ ଖୁସି ହେବ। ହେଲେ ଦଶମ ପରୀକ୍ଷା ପରେ ତା'ର ଟେନସନ୍ ଆହୁରି ବଢ଼ିଗଲା। ତାପରେ ଭାବିଲା କଲେଜରେ ଭଲ ପାଠ ପଢ଼ିବି, ଭଲ ମାର୍କ ରଖିବି ଆଉ ଭଲ ଜବ୍ କରିବି। ଜବ୍ କଲା ପରେ ସବୁ ଠିକ୍ ହେଇଯିବ। ହେଲେ ଜବ୍ ପରେ ବି ତା ମନରେ ଅଶାନ୍ତି ଥିଲା, ସାଟିସ୍ଫ୍ୟାକ୍ସନ୍ ନଥିଲା। ତାପରେ ଭାବିଲା ବାହା ହେଲେ ସବୁ ସେଟ୍ ହେଇଯିବ। ହେଲେ ବାହା ହେଲା ପରେ ତା ପ୍ରୋବ୍ଲେମ୍ସ ଆହୁରି ବଢ଼ିଗଲା। ତାପରେ ଭାବିଲା ଛୁଆଟେ ହେଲେ ସବୁ ଠିକ୍ ହେଇଯିବ। ହେଲେ ଛୁଆ ହେଲା ପରେ ଟେନସନ୍ ଆହୁରି ବଢ଼ିଗଲା। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ପାଇଁ ସେ ଦୌଡ଼ି ଚାଲିଲା। କେତେବେଳେ କାର୍ ପାଇଁ, କେତେବେଳେ ବଡ଼ ବିଲ୍ଡିଂ ପାଇଁ, କେତେବେଳେ ନୂଆ ଧନ ସମ୍ପତ୍ତି ପାଇଁ ତ କେତେବେଳେ ନୂଆ ପୋଜିସନ୍ ପାଇଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲକ୍ଷ୍ୟ ହାସିଲ କରିବାରେ ସେ ଲାଗି ପଡ଼ିଲା। ହେଲେ ସନ୍ତୁଷ୍ଟି ତାକୁ କେଉଁଠି ମିଳିଲାନି। ଶେଷରେ ତା ସାମ୍ନାରେ ମୃତ୍ୟୁ ଆସି ଛିଡ଼ା ହେଲା। ନା ସେ ଠିକ୍ରେ ନିଜ ଜୀବନକୁ ବଞ୍ଚିପାରିଲା, ନା ସେ ଦୌଡ଼ି ଦୌଡ଼ି କେଉଁଠି ପହଞ୍ଚି ପାରିଲା। ମୁଁ ଚାହୁଁନି ମୋ ସାଙ୍ଗ, ତୁମେ ବି ସେଇ ରେସ୍ର ପ୍ରତିଯୋଗୀ ହୁଅ ଯାହାର ଅନ୍ତ ହିଁ ନାହିଁ। ନିଜ ଖୁସିକୁ ଭବିଷ୍ୟତ ଉପରେ ଛାଡ଼ନି। ଏବେ ତୁମ ପରିସ୍ଥିତି ଯେମିତି ଅଛି, ଯାହା ଅଛି, ସେଇଥିରେ ଖୁସିରେ ରୁହ। ଯଦି ପଢ଼ୁଛ, ନିଜ ପାଠପଢ଼ାକୁ ଏନ୍ଜୟ କର। ଯଦି କିଛି କାମ କରୁଛ, ସେ କାମକୁ ଏନ୍ଜୟ କରି କାମ କର। ଯଦି କାର୍ରେ ବୁଲିବା ପାଇଁ ଇଚ୍ଛା ହେଉଛି, ହେଲେ କାର୍ ନାହିଁ, ତାହେଲେ ଭଡ଼ାକୁ କାର୍ ଆଣି ଗୋଟେ ଦିନ ବୁଲିକି ଖୁସି ହେଇଯାଅ। ଯଦି କିଛି ଖାଇବା ପାଇଁ ଇଚ୍ଛା ହେଉଛି, ପଇସା ନାହିଁ, ତାହେଲେ ତାଠୁ କମ୍ ଦାମିକିଆ କିଛି ଜିନିଷ ଖାଇକି ଖୁସି ହେଇଯାଅ। କେବେ ବି ଭାବନି ଯେ ଏଇ ଜିନିଷଟା ମିଳିଲେ ମୁଁ ଖୁସି ହେଇଯିବି। କେବେ ବି ଭାବନି ଯେ ଏଇ ପର୍ସନଟା ମୋ ଲାଇଫ୍ରେ ଆସିଗଲେ ମୁଁ ଖୁସି ହେଇଯିବି। କେବେ ବି ଭାବନି ଯେ ମୁଁ ଏଇ ଜାଗାରେ ପହଞ୍ଚିଗଲେ ସବୁ ଠିକ୍ ହେଇଯିବ। ମୋ ଭାଇ, ପ୍ରୋବ୍ଲେମ୍ ବାହାରେ ନାହିଁ, ପ୍ରୋବ୍ଲେମ୍ ତୁମ ମନରେ ଅଛି। ସେମିତି ଖୁସି ବାହାରେ ନାହିଁ, ଖୁସି ତୁମ ମନରେ ହିଁ ଅଛି।